ସାଙ୍ଗମାନେ, ଫେବୃଆରୀ 2021ରେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଆସିଥିବା ଆକସ୍ମିକ ବନ୍ୟା ବିଷୟରେ ତ ଆପଣମାନେ ଶୁଣିଥିବେ, ଯେଉଁଠାରେ ନନ୍ଦାଦେବୀ ପର୍ବତରୁ ଅକସ୍ମାତ ଗ୍ଲାସିଅର ଖସିବା କାରଣରୁ ରାଇନି ଗ୍ରାମରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଥିଲା। କିନ୍ତୁ ଆପଣ ଜାଣନ୍ତି କି ଏସବୁର କାରଣ ଏକ ଏମିତି ନିଉକ୍ଲିୟର ଡିଭାଇସ୍ ହୋଇପାରେ, ଯାହା ପାଖାପାଖି 50 ବର୍ଷ ହେବ ନନ୍ଦାଦେବୀର ପର୍ବତରେ ନିଖୋଜ ରହିଛି? ଆଜି ଆମେ ସେହି ବିଷୟରେ ଆଲୋଚନା କରିବା ଆଉ ଜାଣିବା ସେହି ମିଶନ ବିଷୟରେ, ଯାହା ନନ୍ଦାଦେବୀ ପର୍ବତ ପାଇଁ ଏକ ଗଭୀର କ୍ଷତ ସଦୃଶ ଥିଲା। ତେବେ କ'ଣ ଥିଲା ଏହି ମିଶନ, ଯାହାକୁ ଇକୋନୋମିକ୍ସ ଟାଇମ୍ସର ଆର୍ଟିକଲ୍ସରେ ଜେମ୍ସ ବଣ୍ଡ ଇନ୍ the ହିମାଲୟଜର ନାମ ଦିଆଯାଇଛି, ଆଉ ଏହି ଘଟଣା ଉପରେ ଏକ ହଲିଉଡ଼ ମୁଭି ବି ବନିବାର ଅଛି? ତେବେ ସାଙ୍ଗମାନେ, ଘଟଣାର ଆରମ୍ଭ ହୁଏ 1964ରୁ, ଯେଉଁ ସମୟରେ ଶୀତଳ ଯୁଦ୍ଧ ନିଜର ଚରମ ସୀମାରେ ଥିଲା। ଗୋଟିଏ ପକ୍ଷରେ ଆମେରିକା କମ୍ୟୁନିଜିମର ବଢ଼ୁଥିବା ପତିଆରକୁ କାଉଣ୍ଟର କରିବା ପାଇଁ ନିଜର ରାଜନୈତିକ ପହଞ୍ଚ ବଢ଼ାଇବାରେ ଲାଗିଥିଲା। ସେହିପରି ଅନ୍ୟ ପକ୍ଷରେ ଭାରତ ବି 1962ରେ ହୋଇଥିବା ଇଣ୍ଡୋ ଚୀନ ଯୁଦ୍ଧ ପରେ ନିଜ ପଡ଼ୋଶୀ ଚୀନକୁ ନେଇ ସତର୍କ ଥିଲା। 1964ରେ ଯେତେବେଳେ ଚାଇନା ନିଜର ସିନଜିଆନ ପ୍ରୋଭିନ୍ସରେ ଲୋପନୁର ହ୍ରଦ ନିକଟରେ ନିଜର ପ୍ରଥମ ନ୍ୟୁକ୍ଲିୟର ପରୀକ୍ଷଣ କଲା, ସେତେବେଳକୁ ଉଭୟ ଆମେରିକା ଆଉ ଭାରତ ଚିନ୍ତାରେ ପଡ଼ିଯାଇଥିଲେ। ୟୁନାଇଟେଡ୍ ଷ୍ଟେଟ୍ସ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସର ହେଡ଼କ୍ୱାର୍ଟର ବିଲ୍ଡିଂ ପେଣ୍ଟାଗନଠାରେ ଚାଇନାର ନ୍ୟୁକ୍ଲିୟର ପରୀକ୍ଷଣକୁ ଟାର୍ଗେଟ କରିବାର ଯୋଜନା ପ୍ରସ୍ତୁତ ହେଲା। ଆମେରିକାର CIA plan କଲା ଯେ ଭାରତର IB ବା ଇନଭେଷ୍ଟିଗେସନ ବ୍ୟୁରୋର ସହାୟତା ନେଇ ଏକ ପାୱାରଫୁଲ୍ ଲିସନିଂ ମେସିନ୍ ଇଣ୍ଡୋ ତିବ୍ବତ ବର୍ଡରଠାରେ ରଖିଦିଆଯିବ, ଯାହାଦ୍ୱାରା ଚାଇନାରୁ ଆସୁଥିବା ରେଡ଼ିଓ ସିଗ୍ନାଲର ସହାୟତାରେ ସେଠାରେ ହେଉଥିବା ନ୍ୟୁକ୍ଲିୟର ପ୍ରୋଗ୍ରାମର ଯୋଜନାକୁ ସହଜରେ ଟ୍ରାକ୍ କରାଯାଇପାରିବ। ତେବେ ସେଥିପାଇଁ ଏହି ଡିଭାଇସକୁ ଏକ ଏମିତି ଜାଗାରେ ରଖାଯିବାର ଥିଲା, ଯାହା ତିବ୍ବତିଆନ ପର୍ବତ ଶୃଙ୍ଖଳାର ବହୁତ ପାଖାପାଖି ହୋଇଥିବ ଏବଂ ଯେଉଁଠାରେ ଭଲ ଉଚ୍ଚତା ସହ ଏରିଏଲ୍ ଭ୍ୟୁ ମିଳିପାରୁଥିବ। ସେଥିଲାଗି 25,640 ଫୁଟ ଉଚ୍ଚତା ବିଶିଷ୍ଟ ଭାରତର ଦ୍ୱିତୀୟ ଉଚ୍ଚତମ ପର୍ବତ ନନ୍ଦାଦେବୀକୁ ଚୟନ କରାଗଲା। ସେତେବେଳେ ଭାରତ ପାଇଁ ଚୀନ ଆଡ଼ୁ ବିପଦ ରହିଥିଲା। ତେଣୁ ଭାରତୀୟ ଇନଭେଷ୍ଟିଗେସନ ବ୍ୟୁରୋ CIA ସହିତ ହାତ ମିଳାଇଲା ଏବଂ ଏହି ମିଶନକୁ ଆରମ୍ଭ କରିଦିଆଗଲା, ଯାହାର ନାମ ରଖାଗଲା ଅପରେସନ୍ ହ୍ୟାଟ୍। ତେବେ 56 କିଲୋଗ୍ରାମର ଡିଭାଇସକୁ ଭାରତର ଦ୍ୱିତୀୟ ଉଚ୍ଚତମ ପର୍ବତର ଶିଖରକୁ ନେଇଯିବା ଏତେ ସହଜ କଥା ନଥିଲା। ଏଠାରେ ଧ୍ୟାନ ଦେବା ଭଳି ତଥ୍ୟ ଏହା ଅଟେ ଯେ ଏହି ନ୍ୟୁକ୍ଲିୟର ଡିଭାଇସରେ ବ୍ୟବହୃତ କରାଯାଇଥିବା ପ୍ଲୁଟୋନିୟମର ମାତ୍ରା ହିରୋସୀମାର ଆଟମିକ୍ ବମ୍ବିଂରେ ବ୍ୟବହାର କରାଯାଇଥିବା ପ୍ଲୁଟୋନିୟମର କେବଳ ଅଧା ଭାଗ ରହିଥିଲା। ଡିଭାଇସ୍ ସହିତ 8ରୁ 10 ଫୁଟର ଏକ ଆଣ୍ଟିନା, ଦୁଇଟି ଟ୍ରାନ୍ସରିସିଭର ସେଟ୍ ଓ ଏକ ସ୍ନାପ୍ସ ବା System for Nuclear Auxiliary Power ଜେନେରେଟରକୁ ବି ନନ୍ଦାଦେବୀର ଶିଖରରେ ସ୍ଥାପିତ କରିବାର ଥିଲା। ଆଉ ଏହି ଚୁନୌତିପୂର୍ଣ୍ଣ କାମର ଭାର ସମ୍ଭାଳିବା ପାଇଁ ସେତେବେଳର 14 ଜଣ ପ୍ରସିଦ୍ଧ ପର୍ବତାରୋହୀଙ୍କୁ ଚୟନ କରାଗଲା। ଆଉ ଏହି ସମସ୍ତ ପର୍ବତାରୋହୀମାନଙ୍କୁ ମାସକୁ $1000ର ଏକ ବଡ଼ ମୂଲ୍ୟ ଦିଆଗଲା, ଯାହାର ମୂଲ୍ୟ ଆଜିର ସମୟରେ ପାଖାପାଖି $9400ରୁ ଅଧିକ ହେବ। ଏହି ଟିମ୍ରେ ସାମିଲ ଥିଲେ ଆମେରିକାର କିଛି ପ୍ରସିଦ୍ଧ ପର୍ବତାରୋହୀ, ଯଥା ଡକ୍ଟର ରବର୍ଟ ସ୍କେଲର, ଟମ୍ ଫ୍ରଷ୍ଟ ଓ ଜେମ୍ ମ୍ୟାକ୍ରାଥେ। ସେହିପରି ଇଣ୍ଡିଆ ତରଫରୁ captain M S Kohli, Sonam Angle, HCS Rawat, GS Rangu. ଏହି ଚାରିଜଣ 1964 ମସିହାରେ ହୋଇଥିବା ଇଣ୍ଡିଆନ୍ ଏଭରେଷ୍ଟ ଏକ୍ସପେଡିସନ୍ ମିଶନର ପାର୍ଟ ଥିଲେ, ଯାହା କ୍ୟାପ୍ଟେନ୍ କୋହଲିଙ୍କ ସେ ସମୟରେ ସେ ନଅ ଜଣ ସଦସ୍ୟଙ୍କ ସହ ଏଭରେଷ୍ଟର ଶିଖରରେ ପହଞ୍ଚି ବିଶ୍ୱ ରେକର୍ଡ କରିଥିଲେ, ଯାହାକୁ ଆଗାମୀ 17 ବର୍ଷ ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନଥିଲେ। ସାଙ୍ଗମାନେ, ଏଭରେଷ୍ଟର ଅଭିଯାନର ସଫଳତା ସେ ସମୟରେ ଭାରତ ପାଇଁ କୌଣସି ଏକ ପର୍ବଠାରୁ କମ୍ ନଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି ସଫଳତାକୁ ସ୍ୱାଧୀନତାର ପରବର୍ତ୍ତୀ ସମୟର ଷଷ୍ଠତମ ବଡ଼ ସଫଳତା ବୋଲି କହିଥିଲେ। ଆଉ କ୍ୟାପ୍ଟେନ୍ କୋହଲିଙ୍କୁ ତାରିଫ କରିବା ପାଇଁ ଯାଇ କହିଥିଲେ, "The record of Commander Kohli's expedition will find special attention in history. It was a masterpiece of planning, organization, individual effort, teamwork and leadership." ଏହି ଅଭିଯାନରେ ଯାଇଥିବା ସମସ୍ତ ସଦସ୍ୟମାନଙ୍କୁ ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା।
ଆଉ ଏହି ଅଭିଯାନରେ ଶିଖରରେ ପହଞ୍ଚି ପାରିଥିବା କ୍ୟାପ୍ଟେନ୍ କୋହଲି ଏବଂ ଅନ୍ୟମାନଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ନିଜର ଏହି କାର୍ଯ୍ୟଦକ୍ଷତା ଏବଂ ସଫଳତା ପାଇଁ କ୍ୟାପ୍ଟେନ୍ କୋହଲିଙ୍କୁ ଆଇବି ଏବଂ ସିଆଇର ଜଏଣ୍ଟ ମିଶନ ପାଇଁ ଚୟନ କରାଯାଇଥିଲା ଏବଂ ତାଙ୍କୁ ଏହି ଅଭିଯାନର କ୍ୟାପ୍ଟେନ୍ ବନାଯାଇ। ଏକ ଇଣ୍ଟରଭ୍ୟୁରେ କୋହଲି କହିଥିଲେ ଯେ ତାଙ୍କୁ ଏବଂ ତାଙ୍କର ଟିମ୍ ମେମ୍ବରମାନଙ୍କୁ ଏହି ମିଶନର ସମ୍ପୂର୍ଣ୍ଣ ବିବରଣୀ ଜଣାନଥିଲା। ତାଙ୍କୁ କେବଳ ଏତିକି କୁହାଯାଇଥିଲା ଯେ ଏହା କେବଳ ଏକ ଡିଭାଇସ୍ ଅଟେ, ଯାହାକୁ ନନ୍ଦାଦେବୀର ଶିଖରରେ ପହଞ୍ଚାଇବା ପାଇଁ ହେବ। କୋହଲି ନିଜ ପୁସ୍ତକ ସ୍ପାଇଜ୍ ଇନ୍ the ହିମାଲୟଜରେ ଲେଖିଛନ୍ତି ଯେ ଉଭୟ ଇଣ୍ଡିଆ ଏବଂ ଆମେରିକାର ଇଣ୍ଟେଲିଜେନ୍ସି ନିଜର ସାଧାରଣ ଗୁପ୍ତଚର ଏବଂ କମାଣ୍ଡରଙ୍କ ଉପରେ ଭରସା କରିପାରୁନଥିଲେ। ଆଉ ଏ ମିଶନକୁ ଗୁପ୍ତ ରଖାଯିବା ପାଇଁ କୌଣସି ପ୍ରକାରର ହେଲିକପ୍ଟର ଏବଂ ଅନ୍ୟ ବିମାନର ବ୍ୟବହାର ମଧ୍ୟ ହୋଇପାରିନଥାନ୍ତା। ସେଥିଲାଗି ଏହି ଡିଭାଇସକୁ ନନ୍ଦାଦେବୀର ଶିଖରରେ ପହଞ୍ଚାଇବା ପାଇଁ ସିଆଇଏ ଏବଂ ଆଇବିକୁ ସ୍କିଲ୍ଡ ଏବଂ ଏକ୍ସପିରିଏନ୍ସଡ ପର୍ବତାରୋହୀଙ୍କର ଆବଶ୍ୟକତା ରହିଥିଲା। ଏହି କାରଣରୁ କ୍ୟାପ୍ଟେନ୍ କୋହଲିଙ୍କୁ ଏହି ମିଶନ ପାଇଁ ସିଲେକ୍ଟ କରାଯାଇଥିଲା ଏବଂ ପୁରା ଟିମ୍କୁ ଲିଡ୍ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଅକ୍ଟୋବର 1965ରେ ଏହି ମିଶନର ଆରମ୍ଭ କରାଗଲା। କ୍ୟାପ୍ଟେନ୍ କୋହଲିଙ୍କ ସହ କିଛି ଭାରତୀୟ ଏବଂ ଆମେରିକୀୟ ପର୍ବତାରୋହୀ 7ଟି ପ୍ଲୁଟୋନିୟମ କ୍ୟାପସୁଲ ଏବଂ ଏକ ସର୍ଭିଲାନ୍ସ ଇକ୍ୱିପମେଣ୍ଟ ସହିତ ସେମାନେ ନନ୍ଦାଦେବୀ ପର୍ବତ ଚଢ଼ିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଏହି ଟ୍ରାକ୍ରେ ନିଜ ମଧ୍ୟରେ ବହୁତ ଚୁନୌତିପୂର୍ଣ୍ଣ ଥିଲା। ତୁଷାର ପବନ ସହିତ କେବଳ ବରଫରେ ଢଙ୍କା ପଥରର ସାହାଯ୍ୟ ନେଇ ଉପରକୁ ଚଢ଼ିବା, ଉଚ୍ଚତା ବଢ଼ିବା ସହିତ ଅମ୍ଳଜାନର ଅଭାବ ଦେଖାଦେବା, ଆଉ ପୁଣି ସାଥିରେ 56 କିଲୋଗ୍ରାମର ଡିଭାଇସକୁ ସୁରକ୍ଷିତ ନେଇ ଉପରକୁ ଚଢ଼ିବା, ଏହା କୌଣସି ସାଧାରଣ ବ୍ୟକ୍ତି ପାଇଁ ତ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ଆଗକୁ କ୍ୟାପ୍ଟେନ୍ କୋହଲି କୁହନ୍ତି ଯେ ରାସ୍ତାର ଗମ୍ଭୀରତା ଏବଂ ବିପଦକୁ ନଜରରେ ରଖି ତାଙ୍କର ପ୍ରଥମ କର୍ତ୍ତବ୍ୟ ନିଜ ଟିମ୍ର ସୁରକ୍ଷା ଥିଲା। ଯେମିତି ହିଁ ସେମାନଙ୍କର ଟିମ୍ ଶିଖରରେ ପହଞ୍ଚିବା ପହଞ୍ଚିବା ହେଲେ, ସେଠାକାର ପରିବେଶ ତୁରନ୍ତ ବଦଳିବାରେ ଲାଗିଲା। ପବନ ସାଙ୍ଗକୁ ପ୍ରବଳ ମାତ୍ରାରେ ବରଫ ଝଡ଼ ହେବାକୁ ଲାଗିଥିଲା। ଏମିତିକା ପରିସ୍ଥିତିକୁ ଦେଖି ଟିମ୍ ଡିଭାଇସକୁ ସେଇଠାରେ ରଖି ତଳକୁ ଫେରି ଆସିବାର ନିଷ୍ପତ୍ତି ନେଲେ, କାରଣ ଏମିତିକା ପରିସ୍ଥିତିକୁ ସାମ୍ନା କରିବା ଲାଗି କୌଣସି ସାଧାରଣ ମନୁଷ୍ୟର ଶରୀର ସକ୍ଷମ ନୁହେଁ। ତେଣୁ ଡିଭାଇସକୁ ଏକ ଛୋଟ ପଥରରେ ଭଲ ଭାବରେ ବାନ୍ଧି ଦିଆଗଲା ଏବଂ ଏକ ଛୋଟ ଗୁମ୍ଫା ପରି ଜାଗାରେ ରଖି ସେଠାରେ ସେମାନେ ଓହ୍ଲାଇ ଆସିଲେ। କିନ୍ତୁ ଆଗାମୀ ବର୍ଷ ଟିମ୍ ଯେତେବେଳେ ସେହି ଜାଗାରେ ପହଞ୍ଚିଲା ଏବଂ ଯାହା ଦେଖିଲା, ତାହା ଏହି ମିଶନର ସମ୍ପୂର୍ଣ୍ଣ ରୂପରେଖ ବଦଳାଇ ଦେଲା। କାରଣ ସେହି ଡିଭାଇସ୍ ଆଉ ସେଠାରେ ନଥିଲା, ଯେଉଁଠାରେ ତାହାକୁ ଏମାନେ ରଖି ଆସିଥିଲେ। ଏହି ଖବର ଉଭୟ ସିଆଇଏ ଏବଂ ଆଇବିକୁ ଚକିତ କରିଦେଇଥିଲା, କାରଣ ଏଠାରେ କେବଳ ଗୋଟିଏ ସ୍ପାଇଂ ଡିଭାଇସ୍ ହଜିନଥିଲା, ବରଂ ଅଜାଣତରେ ଏକ ଏମିତି ଦୁର୍ଘଟଣା ଘଟିସାରିଥିଲା, ଯାହାଦ୍ୱାରା ନନ୍ଦାଦେବୀ ପର୍ବତ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଭବିଷ୍ୟତ ବିପଦ ଆଡ଼କୁ ଠେଲି ହୋଇଯାଇଥିଲା। ତେବେ ଯେଉଁ ଉଚ୍ଚତାରେ ଏହାକୁ ରଖାଯାଇଥିଲା, ସେଠାରେ କୌଣସି ସାଧାରଣ ହେଲିକପ୍ଟର ପହଞ୍ଚିବା ଅସମ୍ଭବ ଥିଲା। ତେଣୁ 1968ରେ ୟୁରୋପରୁ ଦୁଇଟି ମଡ଼ିଫାଏଡ୍ ଏବଂ ସ୍ପେଶିଆଲ ଡିଜାଇନ୍ କରାଯାଇଥିବା ହେଲିକପ୍ଟର ମଗାଗଲା, ଯାହାକୁ 34,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିବା ପାଇଁ ସକ୍ଷମ ଥିଲା। କିନ୍ତୁ ଏହି ହେଲିକପ୍ଟର ଦ୍ୱାରା ମଧ୍ୟ ଡିଭାଇସକୁ ସେଠାରେ ଖୋଜାଯାଇ ପାରିଲା ନାହିଁ। ତେବେ ସେବେଠାରୁ ନନ୍ଦାଦେବୀ ପର୍ବତରେ ଅନେକ ସର୍ଚ୍ଚ ଅପରେସନ୍ ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଡିଭାଇସକୁ ଖୋଜାଯାଇ ପାରିନାହିଁ। ଏହାପରେ 1967ରେ ପୁନର୍ବାର ଆଇବି ଓ ସିଆଇଏ ଦ୍ୱାରା ଏକ ସ୍ପାଏ ଡିଭାଇସ୍ ପାଖାପାଖି 22,000 ଫୁଟ ଉଚ୍ଚତା ଉପରେ ନନ୍ଦାକୋଟଠାରେ ଇନଷ୍ଟଲ୍ କରାଗଲା। ଏହି ଡିଭାଇସ୍ କିଛି ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଲା। ତେବେ ସାଙ୍ଗମାନେ, ଯଦି ପ୍ରଥମ ଡିଭାଇସ୍ ବିଷୟରେ ଆଲୋଚନା କରିବା, ତେବେ ଥିଓରି ଅନୁସାରେ ହିମସ୍ଖଳନ କାରଣରୁ ବୋଧହୁଏ ସେହି ଡିଭାଇସ୍ ନନ୍ଦାଦେବୀର ଖାଇ ମଧ୍ୟରେ କେଉଁଠି ବହୁତ ତଳକୁ ଖସିଯାଇଛି। କିନ୍ତୁ ଚିନ୍ତାର ବିଷୟ ଏହା ଥିଲା ଯେ ଡିଭାଇସରେ ବ୍ୟବହୃତ ରାଡ଼ିଓ ଆକ୍ଟିଭ ଏଲିମେଣ୍ଟସ୍ ପ୍ଲୁଟୋନିୟମର ଜୀବନକାଳ 100 ବର୍ଷର ଥିଲା। ଏଥିରୁ ଜଣାପଡ଼େ ଯେ ଏବେ ବି ଆଗାମୀ 40-50 ବର୍ଷ ପର୍ଯ୍ୟନ୍ତ ଏହାଦ୍ୱାରା କ'ଣ କ୍ଷତି ହୋଇପାରେ, ତାହାର ଅନୁମାନ କରିବା ଅସମ୍ଭବ ଅଟେ। ତେବେ ଯଦି ରେଡ଼ିଓ ଆକ୍ଟିଭ ଏଲିମେଣ୍ଟସର ନନ୍ଦାଦେବୀ ପର୍ବତରୁ ବାହାରୁଥିବା ରିଭର ସିଷ୍ଟମରେ ମିଶିଯାଏ, ତେବେ ଏହା ପ୍ରତ୍ୟକ୍ଷ ରୂପରେ ଅନେକ ଧନଜୀବନ ନଷ୍ଟ କରିବ। ତେବେ କିଛି ଥିଓରିଷ୍ଟଙ୍କ ମତରେ 2012ରେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଆସିଥିବା ଅକସ୍ମାତର ବନ୍ୟାର କାରଣ ନନ୍ଦାଦେବୀ ପର୍ବତରେ ହଜିଥିବା ସେହି ନ୍ୟୁକ୍ଲିୟର ଡିଭାଇସ୍ ଅଟେ। ସେହିପରି ଏହି ଘଟଣାକୁ ନେଇ କିଛି କନ୍ସପିରେସି ଥିଓରି ବି ରହିଛି। ଲୋକଙ୍କ ମତରେ ପାକିସ୍ତାନ ଦ୍ୱାରା ସେହି ନ୍ୟୁକ୍ଲିୟର ଡିଭାଇସ୍କୁ କ୍ୟାପଚର କରି ନିଆଯାଇଛି। ଅନ୍ୟ କିଛିଙ୍କ ମତରେ ଭାରତ ହିଁ ଜାଣିଶୁଣି ସେହି ଡିଭାଇସ୍କୁ ସେଠାରୁ ମିସପ୍ଲେସ୍ କରିଥିଲା। କିନ୍ତୁ ଏ ଦୁଇଟି ଯାକ ଥିଓରି ଭୁଲ ପ୍ରମାଣିତ ହେଲା। ଏହି ଅଭିଯାନର କିଛି ବର୍ଷ ପରେ 1997ରେ CIA ଏବଂ ଆଇବିର ଏକ ଜଏଣ୍ଟ ତଥ୍ୟ ଆମେରିକାର ଆଉଟସାଇଡ୍ ପୋଷ୍ଟ ନାମକ ଏକ ମାଗାଜିନ୍ରେ ପ୍ରକାଶିତ କରାଗଲା। ଖବର ବାହାରେ ପ୍ରସାରଣ ହେବାର କିଛି ଦିନ ମଧ୍ୟରେ ପୁରା ଦୁନିଆରେ ଏହି ଘଟଣାକୁ ନେଇ ଚହଳ ପଡ଼ିଗଲା। ଖାସ୍ କରି ଭାରତର ମାହୋଲ ବହୁତ ଗମ୍ଭୀର ହୋଇଯାଇଥିଲା, କାରଣ ନନ୍ଦାଦେବୀର ଗ୍ଲାସିୟରରୁ ଅନେକ ଶାଖା ନଦୀ ଗଙ୍ଗା ନଦୀରେ ଯାଇ ମିଶୁଛନ୍ତି, ଯାହା ଉପରେ ପାଖାପାଖି 200 ମିଲିୟନ ଲୋକ ନିର୍ଭର କରୁଛନ୍ତି। ଏହାପରେ ନନ୍ଦାଦେବୀ ଏବଂ ଏହାର ଆଖପାଖ ଅଞ୍ଚଳକୁ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଇ ଦିଆଗଲା ଏବଂ ନ୍ୟୁକ୍ଲିୟର ଡିଭାଇସକୁ ଖୋଜିବା ପାଇଁ ଅନେକ ମିଲିଟାରୀ ଅଭିଯାନ ଚଳାଗଲା। 1978 ମସିହାରେ ଦ ୱାଶିଂଟନ ପୋଷ୍ଟରେ ମଧ୍ୟ ଏହି ନ୍ୟୁକ୍ଲିୟର ସ୍ପାଇଂ ଷ୍ଟୋରି ଉପରୁ ପରଦା ଉଠିଆଗଲା। ଏହା ସହିତ ଭାରତକୁ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟସର ହେବାକୁ ଥିବା ବିପଦ ବିଷୟରେ ମଧ୍ୟ ସଚେତନ କରାଇ ଦିଆଗଲା। ତୀବ୍ର ଗତିରେ ବଢ଼ୁଥିବା ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ପ୍ରେସର ଯୋଗୁଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଭାଇ ଦେଶାଇ ଏହି ବିଷୟକୁ ସାଂସଦରେ ସମସ୍ତଙ୍କ ସାମ୍ନାରେ CIA ଓ ଆଇବି କିପରି ଏହି ମିଶନକୁ ରୂପ ଦେଲେ, ତାହା ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଲେ। 1966ରେ ଲାଲ ବାହାଦୁର ଶାସ୍ତ୍ରୀ ଓ ହୋମି ଭାବାଙ୍କର ହୋଇଥିବା ରହସ୍ୟମୟ ମୃତ୍ୟୁକୁ ମଧ୍ୟ ଏହି ଘଟଣା ସହିତ ଯୋଡ଼ି ଦେଖିବାକୁ ଲାଗିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ସେ ସେହି ସମୟରେ ଆଟମିକ୍ ଏନର୍ଜିର ମିନିଷ୍ଟ୍ରି ଅଫ୍ ଚାର୍ଜରେ ଥିଲେ ଏବଂ ହୋମି ଭାବା ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଥିଲେ। ଗୁଜବ ଥିଲା ଯେ ଶାସ୍ତ୍ରୀଜୀଙ୍କୁ କେଜିବି ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ଭାବାଙ୍କୁ CIA ଦ୍ୱାରା ବମିଂ କରି ଦିଆଯାଇଥିଲା। ଦିଲ୍ଲୀର ଏକ ଖବରକାଗଜର ରିପୋର୍ଟରେ କୁହାଗଲା ଯେ ଏକ ପ୍ୟାରିସ୍ ଆଧାରିତ ପାକିସ୍ତାନୀ ଡିପ୍ଲୋମେସି ସେହି ପ୍ରଥମ ଲୋକମାନଙ୍କ ସହିତ ସାମିଲ ଥିଲେ, ଯିଏ ଭାବାଙ୍କ ପ୍ଲେନ୍ କ୍ରାସ୍ ସାଇଟ୍ର ସର୍ବପ୍ରଥମେ ପହଞ୍ଚିଥିଲେ। ଆଉ ବୋଧହୁଏ ଏହି ଡିପ୍ଲୋମାଟ୍ ଜଣକ ଭାବାଙ୍କ ସାଥିରେ ରହିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍, ଯାହାକୁ ସେ ଆମେରିକା ନେଉଯାଉଥିଲେ, ତାହାକୁ ଅକ୍ତିଆର କରି ନିଆଗଲା। ରିପୋର୍ଟରୁ ଜଣାପଡ଼େ ଯେ ଏହି ଡକୁମେଣ୍ଟସରେ ହିମାଳୟରେ ବନିଆଯାଉଥିବା ଏକ ମିନି ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ସହିତ ଯୋଡ଼ା ଥିଲା। କିନ୍ତୁ ଏହି ଗୁଜବକୁ ବି ଭିତ୍ତିହୀନ କରି ସମାପ୍ତ କରିଦିଆଗଲା। ତେବେ ଅନେକ ଅନୁମାନ ଆଉ ଗୁଜବ ସତ୍ତ୍ୱେ ଗୋଟିଏ କଥା ଏଠାରେ ସତ ଥିଲା ଯେ ଉକ୍ତ ଡିଭାଇସର ଲୋକେସନ ବିଷୟରେ ଆଜି ବି କାହାକୁ କିଛି ଜଣା ନାହିଁ। ତେବେ ଯଦି ଏହି ଡିଭାଇସ୍ ଆଜି ବି ନନ୍ଦାଦେବୀର ପର୍ବତ ମଧ୍ୟରେ କେଉଁଠି ରହିଥାଏ, ତେବେ ଭାରତ ପାଇଁ ନିଶ୍ଚିତ ରୂପରେ ଏହା ଏକ ବିପଦର କାରଣ ବନିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ ଯେ କେମିତି CIA ଓ ଆଇବି ଭଳି ଦୁଇଟି ପ୍ରଖ୍ୟାତ ସଂସ୍ଥା ମିଶିକି ଚୀନ ବିପକ୍ଷରେ ଏକ ନ୍ୟୁକ୍ଲିୟର ସ୍ପାଇଂ ପ୍ରୋଜେକ୍ଟ କରିଲେ, ଆଉ ପ୍ରୋଜେକ୍ଟର ଫେଲିୟର କେମିତି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବିପଦ ଆଡ଼କୁ ଟାଣିନେଲା। ତେବେ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହିପରି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ବି ଚେକ୍ କରିପାରିବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।